ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଂସ୍କୃତିକ ସଂସଦର 49ତମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ନାଟକ ଅଶୋକ ମଞ୍ଚସ୍ଥ ହୋଇଥିଲା। ନାଟକର କାହାଣୀରେ ଥିଲା ସମ୍ରାଟ ଅଶୋକଙ୍କ କଥା। ଇତିହାସରେ ଏକ ସ୍ମରଣୀୟ ଚରିତ୍ର ଅଶୋକ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବାର ଯାତ୍ରାରେ ଯେଉଁ ଘାତ ପ୍ରତିଘାତ, ଚିନ୍ତା ଅନୁଚିନ୍ତା, ତାହା ଇତିହାସରେ ରହିଛି। ବ୍ୟୋମକେଶ ତ୍ରିପାଠୀଙ୍କ ରଚିତ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଦେବାନନ୍ଦ ନାୟକ ସୋନି।
କାହାଣୀଟି ଏହି ପ୍ରକାର ଯେ ଆମେ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ଅଧ୍ୟାୟଟିକୁ ନେଇଛୁ, ଯାହା ତାଙ୍କ ପରିବାର ଭିତରେ ଘଟିଥିଲା, ଯେଉଁ ମାନସିକ ଦ୍ୱନ୍ଦ୍ୱ ଥିଲା ଏବଂ ତାଙ୍କର ପିଲାମାନଙ୍କ ଭିତରେ, ଯଥା ବାପା ଅଶୋକ ଆଉ ପୁତ୍ର ମହେନ୍ଦ୍ର, ସେମାନଙ୍କ ମଧ୍ୟରେ ଯେଉଁ ଯୁକ୍ତି ପ୍ରକାଶ ପାଇଥିଲା, ସେ ଯୁକ୍ତିଟି ହେଉଛି ମହେନ୍ଦ୍ର କହୁଥିଲେ ଆମେ ଅହିଂସାର ମାର୍ଗରେ ଯିବା, କିନ୍ତୁ ଅଶୋକ ସେତେବେଳକୁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ ଅହିଂସା ମାର୍ଗରେ ଯିବା ପାଇଁ।
ସେ ଦୁଇଟି ଉପାୟରେ ଆମେ ସାରା ପୃଥିବୀକୁ ଜୟ କରିବା, ଯେଉଁଟା ଅଶୋକ ଯଦିଓ ସେ କରିଥିଲେ, ପରବର୍ତ୍ତୀ ସମୟରେ ସେ ଅନୁତପ୍ତ କରିଥିଲେ ଏବଂ ବୌଦ୍ଧ ଧର୍ମକୁ ଗ୍ରହଣ କରିକିରି ତାଙ୍କ ପୂର୍ବ କର୍ମ ଗୁଡ଼ାକ ମଧ୍ୟ ସେ ଅନୁତପ୍ତ ହେଇକରି ବୌଦ୍ଧ ଧର୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ପ୍ରକୃତରେ ଅଶୋକ କିପରି ଭାବରେ ଲୋକଙ୍କ ପାଖରେ ସେବା କରିପାରୁଛନ୍ତି, ଲୋକଙ୍କୁ ଅହିଂସା ମାଧ୍ୟମକୁ ଲୋକଙ୍କୁ ଅନୁପ୍ରାଣିତ କରୁଛନ୍ତି।
ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ ପରେ ତାଙ୍କର ବହୁତ ମାନସିକ ଦ୍ୱନ୍ଦ୍ୱରେ ରହିଛନ୍ତି, ସେ ତାଙ୍କ ମନସ୍ତତ୍ଵ ପୁରା ବିଚଳିତ ହେଇଯାଇଛି। ତ ତାପରେ ସେ ଯାଇଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଛନ୍ତି। ତ ତାର ଭିତରେ ଯେହେତୁ ଏତେ ବଡ଼ ମନସ୍ତତ୍ଵରେ ପରିବର୍ତ୍ତନ ଆସୁଛି, ସେଇଟା ତ କେବେ ଏମିତିରେ ହେଇଯାଏନି। ତ ତାର ପ୍ରୋସେସଟା କେମିତି ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ତାର ପ୍ରୋସେସଟା ହେଉଛି ଆମର କାହାଣୀ।
ମୁଁ ଏହି ନାଟକରେ ଅଶୋକଙ୍କ ବଡ଼ ପୁତ୍ର ମହେନ୍ଦ୍ର ଭୂମିକାରେ ଅଭିନୟ କରିଛି। ମହେନ୍ଦ୍ର ଯିଏକି ଯୁବରାଜ ଥିଲେ, ମାତ୍ର ସେବା ଓ ଅହିଂସାର ପ୍ରଚାର ପାଇଁ ଶେଷରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ନିଜର ସିଂହାସନକୁ ପରିତ୍ୟାଗ କରି ନିଜର ସାନ ଭାଇ କୁନାଲକୁ ଅର୍ପଣ କରିବାକୁ କହିଥିଲେ।